ଫେବୃଆରୀ 21ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 24 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ। ଏପ୍ରିଲ 6 ତାରିଖ ଯାଏଁ ଚାଲିବ ଅଧିବେଶନ। ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା 15 ଖଣ୍ଡିଆ କାଗଜ ଚିଠା। କାଗଜରେ ଲୁଚି ରହିଥାଇପାରେ ନବ ଦାସ ହତ୍ୟାର ରହସ୍ୟ। ସ୍ୱେରେଜ ଟ୍ୟାଙ୍କ ଖୋଳିବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଚିଠି। ଲାଟ୍ରିନ୍ କମୋଡରେ ଫ୍ଲସ୍ କରିଥିବା କହିଥିଲେ ଗୋପାଳ। ରାତି ତମାମ କାଗଜ ଖୋଜୁଥିଲା କ୍ରାଇମବ୍ରାଞ୍ଚ। ଅର୍ଚ୍ଚନା ମାମଲାରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ହନିଟ୍ରାପ୍ର କାହାଣୀକୁ ନେଇ ଦାଖଲ ହେବ ଚାର୍ଜସିଟ୍। 2400 ପୃଷ୍ଠାର ଦସ୍ତାବିଜ ଦାଖଲ କରିବ ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନା ଜଗବନ୍ଧୁଙ୍କ ବିରୁଦ୍ଧରେ ପ୍ରସ୍ତୁତ ହୋଇଛି ଲମ୍ବା ଚିଠା। 1 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ ହୋଇଥିବା ରହିଛି ଉଲ୍ଲେଖ। ଲାଇନଚ୍ୟୁତ ହେଲା ମାଲବାହୀ ଏକ୍ସପ୍ରେସ୍। 11ଟି ବଗି ହୋଇଛି ଲାଇନଚ୍ୟୁତ। ଆନ୍ଧ୍ରପ୍ରଦେଶରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଟ୍ରାକ୍ରୁ ବାହାରି ଯାଇଥିଲା ବିଶାଖାପାଟଣାରୁ ଆସୁଥିବା କିରଣ୍ଡୁଲ ଟ୍ରେନ୍। ସେପଟେ ବିଶେଷ କ୍ଷୟକ୍ଷତି ହୋଇନଥିବାର ରହିଛି ସୂଚନା। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଗିରଫ। ଗଣ୍ଡଗୋଳ ଓ ବ୍ରାଣ୍ଡେଡ୍ ମଦ ସହ ନଗଦ ଟଙ୍କା ରଖିବା ଅଭିଯୋଗରେ ବାନ୍ଧିଲା ପୋଲିସ। ସିନେମା ହଲ୍ରେ ପୋଲିସ ଅଧିକାରୀଙ୍କୁ କରିଥିଲେ ବିଧାୟକଙ୍କ ପୁଅ। ସହଯୋଗୀଙ୍କ ସହ ଗିରଫ କଲା ବେଲପଡ଼ା ଥାନା ପୋଲିସ। କୋର୍ଟ ଚାଲାଣ ପାଇଁ ଚାଲିଛି ପ୍ରସ୍ତୁତି। ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। କନ୍ଧମାଳ ଜିଲ୍ଲା ଲମ୍ବାଗୁଡ଼ି ଓ ପ୍ରେମଝରିକୁ ସଂଯୋଗ ହୋଇଥିବା ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ। ପୂର୍ବରୁ ଏନେଇ ବାରମ୍ବାର ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ବିଦ୍ୟୁତ୍ ବିଭାଗ ଜେଇଙ୍କୁ କରିଥିଲେ ଅବଗତ। ସେପଟେ ଏହାର ତୁରନ୍ତ ସମାଧାନ ପାଇଁ ସାଧାରଣରେ ହେଉଛି ଦାବି। କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ଅଭିଭାବକ, ସ୍କୁଲ କର୍ମକର୍ତ୍ତାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ ଉପସ୍ଥିତ। ବିଭିନ୍ନ ପ୍ରତିଯୋଗିତା କରି ଶିଶୁଙ୍କୁ ଉତ୍ସାହିତ କରିବା ପାଇଁ କରାଯାଇଥିଲା ପୁରସ୍କୃତ। ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ ଓ ଦୁର୍ନୀତି ବିରୋଧୀ ମଞ୍ଚ। କାମ ବେଳେ ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ ହେଉଛି ମନଇଚ୍ଛା କାମ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଲ୍ ପାଇ ମାଲାମାଲ ହେଉଛନ୍ତି ଠିକାଦାର। ହରିନାମରେ ପ୍ରକମ୍ପିତ ହେଉଛି ଗ୍ରାମ। କୋକସରା ବ୍ଲକ କାଉଡୋଳାରେ ଆରମ୍ଭ ହୋଇଛି ଅଖଣ୍ଡ ନାମଯଜ୍ଞ। ଝିଅମାନଙ୍କ ସଂକୀର୍ତ୍ତନ ନୃତ୍ୟ ଶ୍ରଦ୍ଧାଳୁଙ୍କୁ କରୁଛି ବିଭୋର। ଯଜ୍ଞରେ ଯୋଗ ଦେଇଛନ୍ତି ମୋଟ 8ଟି ସଂକୀର୍ତ୍ତନ ଦଳ। ଓଟିଟିରେ ପୁଣି ଧମାଲ କରିବେ ବଲିଉଡ ସୁନ୍ଦରୀ ଅଭିନେତ୍ରୀ ୟାମି ଗୌତମ। ବିଗତ କିଛି ବର୍ଷର ବ୍ୟବଧାନ ପରେ ୟାମି ପୁଣି ଥରେ ଦେଖାଇବେ ତାଙ୍କ ଜଲବା। ଖୁବ୍ ଶୀଘ୍ର ଆସୁଛି ଅଭିନେତ୍ରୀଙ୍କ ଆଗାମୀ ଚଳଚ୍ଚିତ୍ର ଲିଷ୍ଟ। ଫ୍ୟାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର।